ହ୍ୟାଲୋ ଫ୍ରେଣ୍ଡସ୍, आज एक कांड हो गया। ସକାଳେ ଉଠିଲି, ଯାଇକି ପ୍ଲାଣ୍ଟକୁ ଯାଇଥିଲି ସାଇଡ଼୍ ଆଡ଼େ। ସାଇଡ଼୍ ଆଡ଼ୁ ଫେରିଲି ପୁଣି ମେସ୍ ରୁମ୍କୁ ଆଡ଼େ। ମେସ୍ ରୁମ୍କୁ ଆସିକି ଦେଖିଲା ବେଳକୁ ଆଉ ଗାଡ଼ି ଷ୍ଟାର୍ଟ ହେଉନି। ମୁଁ ଭାବିଲି ଗାଡ଼ି ଫାଡ଼ି ମାନେ ତେଲ ଫେଲ ସରିଯାଇଛି କ'ଣ। ତାପରେ ଟାଙ୍କି ଖୋଲିଲି, ତେଲ ସତରେ ହିଁ ନାହିଁ। ତାପରେ ମଣ୍ଟୁ ଭାଇ କଲ୍ କଲି, ମଣ୍ଟୁ ଭାଇ ଆସିଲା, ଆଉ ଗୋଟେ ରସିରେ ସେ ଏ ଗାଡ଼ିଟାକୁ ଟାଣିକି ନେଇକି ଆଇଲା। ପେଟ୍ରୋଲ ପମ୍ପରେ 200 ଟଙ୍କା ତେଲ ପକେଇଲୁ, ଦେଖିଲୁ ଏଇ ଜାଗାରେ ହିଁ ଲିକ୍ କରୁଛି। ତାର ଗୋଟେ ଅଛି, ମାନେ ସେ 200 ଟଙ୍କା ତେଲ ବି ଲିକ୍ କରିଗଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏଇଠି ଏଇ ଜାଗାରେ ହିଁ ଲିକ୍ କରୁଛି। ବର୍ତ୍ତମାନ ଆମର ସେ ତେଲ କଣ୍ଟାଟା ବି ଡାଇରେକ୍ଟ ହେଇଯାଇଥିଲା, ସେଇଟା ବନ୍ଦ କଲାଠୁ ବର୍ତ୍ତମାନ ବନ୍ଦ ଅଛି। ଡାଇରେକ୍ଟ ଲିକ୍ କରୁଛି, ସେଠି ଟୋଟାଲି ହିଁ ରହୁନି। ଏବେ ଗ୍ୟାରେଜରେ ଅଛୁ, ସେ ଦେଖୁଛନ୍ତି ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ହେଇଛି। ପ୍ରୋବ୍ଲେମ୍ ସଲ୍ଭ କରି ଯିବା ଆଉ ଦେଖାଯାଉ କେତେ ଟାଇମ୍ ଲାଗୁଛି। ଆଜି ବି କାମ ପ୍ରବଳ, ଆଜି ବୁଧବାର। ଦେଖାଯାଉ କେତେ ସମୟ ଲାଗୁଛି। ଗାଡ଼ିଟାକୁ ଠିକ୍ ନ କଲେ ହେବନି, ଏଇଥିରେ ହିଁ ସବୁ କାମ। ବର୍ତ୍ତମାନ କ'ଣ କ'ଣ ପଡ଼ିବ ଗାଡ଼ିରେ ମିସ୍ତ୍ରୀ ଆମର କହିବେ। ଭାଇ, କ'ଣ କ'ଣ ପଡ଼ିବ?
ଆଗ ଚକା ବେରିଂ ଦିଟା।
ବେରିଂ ଦୁଇଟା, ହଁ।
ଆଉ ରେଜର ସେଟ୍।
ରେଜର ସେଟ୍।
ଫୋର୍କର।
ଆଉ ଏଇଟା ଯେଉଁ ଅଏଲ୍ ଲିକ୍ କରୁଛି?
ସେଇଟା କାର୍ବୋରେଟର କ୍ଲିନ୍ ହବ।
କାର୍ବୋରେଟର କ୍ଲିନ୍ ହେବ।
ଫୋର୍କରେ ଅଏଲ୍ ସିଲ୍ ଅଏଲ୍ ଯା ପଡ଼ିବ। ମୋବାଇଲରେ ଚେଞ୍ଜ ହବ।
ମୋବାଇଲ?
ମୋବାଇଲ ଚେଞ୍ଜ, ପଛ ବ୍ରେକ୍ ସୁ।
ହଁ, ବ୍ରେକ୍ ସୁ। ସେ ଯେଉଁ ଇଏ କ୍ଲାମ୍ପଟା ନାହିଁ, ଯେଉଁଟା ଇଏ ହୁଏ, ଆଡ଼ଜଷ୍ଟ ହୁଏ?
ନାଇଁ, ଗୋଟେ ଖୋଲ ପଡ଼ିବ।
ହଉ।
ଭାଇ, ଚେନ୍ ଲିଙ୍କ ପଟିଲେ ହେଇଯିବ ସେଇଟା।
ଭାଇ ବର୍ତ୍ତମାନ ମାନେ ଟୋଟାଲ କରି ବୁଝେଇଲେ, ତାଙ୍କର ଆମାଉଣ୍ଟ ହେଉଛି 3500 ତାଙ୍କ ମଜୁରୀ ନେଇକି। ଦେଖାଯାଉ, ଗାଡ଼ି ବି ରଖିକି ଯାଉଛୁ ଆମେ ଆଜି। ନିଅ ଭାଇ।
ଭିଡ଼ିଓ ପକଉଛ?
ୟୁଟ୍ୟୁବ୍ ଛୋଟ ମାନେ ଷ୍ଟାର୍ଟିଂ କରୁଛି। ଗାଡ଼ି ବର୍ତ୍ତମାନ ରଖିକି ଯାଉଛୁ ଆମେ। ଭାଇ, ଆଜି ହେଇଯିବ ନା ଭାଇ?
ହଁ।
ସନ୍ଧ୍ୟାବେଳେ ହେଇଯିବ। ଗାଡ଼ି ରହିଲେ ଆମେ ଆସି ସନ୍ଧ୍ୟାବେଳେ ନେଇଯିବୁ। ତ ଦେଖାଯାଉ କେମିତି କ'ଣ। ଟୋଟାଲ ଆଗ ବ୍ରେକ୍ ସୋ ପଡ଼ିବ।
ଚେନ୍ କିଟ୍ ପଡ଼ିବ।
ଚେନ୍ କିଟ୍ ପଡ଼ିବ, ତାପରେ କ୍ଲାମ୍ପ ପଡ଼ିବ, ବେରିଂ ପଡ଼ିବ।
ପଡ଼ିବ। ଲେଜର ସେଟ୍ ସବୁ ପଡ଼ିବ।
ରେଜର ସେଟ୍ ପଡ଼ିବ, କାର୍ବୋରେଟର କ୍ଲିନ୍ ହେବ, ଇଞ୍ଜିନ୍ ଅଏଲ୍ ପଡ଼ିବ, ତାପରେ ଅଏଲ୍ ସିଲ୍ ପଡ଼ିବ ଦୁଇଟା, ସବୁ କାମ ହେବ। ତାପରେ ଗାଡ଼ିଟା ବହୁତ ମଳି ହେଇଛି, ଧୁଆ ହେବ। ତ ଗାଡ଼ି ରହିଲା, ଆମେ ଯାଉଛୁ। ଏବେ ଆସି ମୋଟାଇ ପହଞ୍ଚିଲା, ତ ବର୍ତ୍ତମାନ ଆମେ ଯାଉଛୁ ପ୍ଲାଣ୍ଟ। ପହଞ୍ଚିକି ମାର୍କେଟ ବି ଯିବୁ ଟିକେ ଆଜି, ଏକାଥରେ କାମ ସାରି ଦେଇଯିବୁ। ପୁଣି କିଏ ଆସିବ 4ଟା ବେଳେ? ନାଇଁ, 4ଟା ବେଳେ ଯାହା ବି ହେଲେ ଆସିବାକୁ ପଡ଼ିବ ଗାଡ଼ି ନେବା ପାଇଁ। ତ ଏଠିକି ରହିଲି, ଯାଉ ମାର। ମଣ୍ଟୁ ଭାଇ ଇଏ ଆସିଛନ୍ତି, ଦେଖୁନ, ଏତେ ମାନେ କ୍ରିକେଟ ଏତେ ପ୍ରେମ ହେଇଛି, ଏଇଠି କ୍ରିକେଟ ଖେଳ ହଉଛି, ସେ ବସି ଦେଖିଲେ। ଚାଲ ଚାଲ ଚାଲ। ଗାଡ଼ି ବର୍ତ୍ତମାନ 90% ଭାଇ କହୁଛନ୍ତି ଯେ ସଜଡ଼ା ହେଇଯାଇଛି। ଏଇଟା ଗୋଟା ପଡ଼ିଲା। ତାପରେ ଗାଡ଼ି ଇଞ୍ଜିନ୍ ଚେଞ୍ଜ ହେଇଛି। ଏଇଗୁଡ଼ା ଟିକେ ଖାଲି ମତେ ଟିକେ ଜୁମ୍ କରି ଦେଖ, ଏଇଗୁଡ଼ା ଖାଲି ଭାଙ୍ଗି ଯାଇଛି। ସେ ବେରିଂଟା ସେଟ୍ ହେଉନଥିଲା, ସେ ସେଟ୍ କରିବା ପାଇଁ ମାନେ ସେଟ୍ କଲାବେଳେ ଭାଙ୍ଗି ଯାଇଛି ଏଇ କୋଡ଼ଟା। ତ ଗୋଟା କେବୁଲ୍ ପଡ଼ିଲା, ଆଗ ବ୍ରେକ୍ କେବୁଲ୍ଟା। ତାପରେ ଚେନ୍ ସର୍କେଟ୍ ଚେଞ୍ଜ ହେଲା। ଗାଡ଼ି ଓକେ ହେଇଯାଇଛି, ଖାଲି ଧୁଆ ହେବ। ଆଉ ଟିକେ କାମ ଅଛି, 10% କାମ ଅଛି। ଗାଡ଼ିଟା ଧୁଆ ହେଇସାରିଲା ପରେ ଆଉ 10% କାମ ଅଛି। କାମ ହେଇସାରିଲା ପରେ କାଲି, ଆଜି ଆଉ ନେଇ ହେବନି, କାଲି ଆସିବୁ, କାଲି ନେଇକି ଯିବୁ। ତ ଥାଉ ଗାଡ଼ି, ଚାଲ ଯିବା।